ବିକଶିତ ହେଉଛି ଓଡି଼ଶାର ରେଳ ଭିତ୍ତିଭୂମି। ଆସନ୍ତାକାଲି କଟକ ରେଳ ଷ୍ଟେସନର ନୂତନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କ ନିରବଚ୍ଛିନ୍ନ ଯାତ୍ରାକୁ ସହଜ କରିବା ପାଇଁ ଉପଯୋଗୀ ହେବ ପୂର୍ବପଟ ଗେଟ୍। କଟକବାସୀଙ୍କ ସହିତ ସଂଲଗ୍ନ ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନର ଅନୁଭୂତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭବନରେ ରହିଛି integrated entry, ticket booking counter, escalator, food court, ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର, ଅତ୍ୟାଧୁନିକ ଶୌଚାଳୟ। ପୂର୍ବପଟ ଭବନରେ ଏସବୁ ଫ୍ୟାସିଲିଟିଜ୍ ପାଇପାରିବେ ଯାତ୍ରୀମାନେ। ଏଥିସହିତ ଦୁଇ ଚକିଆ, ଚାରି ଚକିଆ ଯାନ ପାଇଁ ମଧ୍ୟ ବିଶାଳ ପାର୍କିଂର ମଧ୍ୟ ସୁବିଧା ରହିଛି। ଏୟାରପୋର୍ଟ ଭଳି କଟକ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିବ, ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି ରେଳଯାତ୍ରୀ। ଆମ ସହିତ କଟକରୁ ଦୁବେନ୍ଦୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଓଡି଼ଶାର ରେଳ ଭିତ୍ତିଭୂମି ଆଗକୁ ଯାଉଛି, ବିକଶିତ ହେଉଛି ଏବଂ ସମସ୍ତଙ୍କ ନଜର ରହିଛି ଦୁବେନ୍ଦୁ ଆସନ୍ତାକାଲି ଉପରେ, କାହିଁକି ନା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଳ ଷ୍ଟେସନର ନୂତନ ପୂର୍ବପାର୍ଶ୍ୱ ଷ୍ଟେସନ ଭବନ ଉଦ୍ଘାଟନ କରିବେ ଏବଂ ଯେଉଁ କଥା କୁହାଯାଉଛି କି ଆମେ ଏୟାରପୋର୍ଟରେ ଯେଉଁଭଳି ଫ୍ୟାସିଲିଟି ସୁବିଧା ପାଉ, କଟକ ଷ୍ଟେସନରେ ମଧ୍ୟ ସେଇଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ମିଳିପାରିବ, ଯାହାକୁ ନେଇକି ଯାତ୍ରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା, କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ଅଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଆସନ୍ତାକାଲି ଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ବା କଟକ ଷ୍ଟେସନର ଯେଉଁ ପୂର୍ବପଟ ରହିଛି ଗେଟ୍ ବା ପୂର୍ବପଟ ଯେଉଁ ଭବନ ରହିଛି ଷ୍ଟେସନ ଭବନ, ତାର ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି। ଯେଉଁ ରେଲୱେ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ବର୍ତ୍ତମାନ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଡିଆର୍ଏମ୍ କୁହନ୍ତୁ, ଜିଏମ୍ କୁହନ୍ତୁ, ଇଷ୍ଟକୋଷ୍ଟ ରେଲୱେର ସମସ୍ତେ ବର୍ତ୍ତମାନ ଯେତେ ଅଧିକାରୀ ଅଛନ୍ତି ରେଲୱେର, ସେମାନେ ବର୍ତ୍ତମାନ ଏ ସ୍ଥାନରେ ପହଞ୍ଚିଛନ୍ତି ଏବଂ ସ୍ଥିତି ପୁରା ଦେଖୁଛନ୍ତି, ଯେହେତୁ ଆସନ୍ତାକାଲି ଏହାର ଉଦ୍ଘାଟନ ରହିବ। ଏବଂ ଏହାକୁ ଅନେକ ଅପେକ୍ଷା ମଧ୍ୟ ଥିଲା ଏଥିପାଇଁ, ଯେହେତୁ ଗୋଟେ ବଡ଼ ସଂଯୋଗ ହେଉଛି ଜାତୀୟ ରାଜପଥରୁ ମାତ୍ର 50 ମିଟର ଦୂରରେ ଷ୍ଟେସନ ଏବେ ହେଇଗଲା। ଯେତେବେଳେ କି ପୂର୍ବରୁ ଲୋକମାନେ ବୁଲିକି ଯିବାକୁ ପଡୁଥିଲା, ପାଖାପାଖି 2ରୁ 3 କିଲୋମିଟର ଦେଇକି ସେମାନେ ସହର ପଟ ଗେଟ୍କୁ ଆସୁଥିଲେ, ସେତେବେଳେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା, କାରଣ ସେମାନଙ୍କୁ ଓଏମ୍ପି ଛକ କୁହନ୍ତୁ, ଶିଖରପୁର କୁହନ୍ତୁ, ଏସବୁ ସ୍ଥାନରୁ ବୁଲିକି ଯାଇକି ଷ୍ଟେସନର ମୁଖ୍ୟ ଦ୍ୱାରରେ ସେମାନେ ପହଞ୍ଚୁଥିଲେ ଏବଂ ସେଇଠୁ ସେମାନେ ଯାତ୍ରା କରୁଥିଲେ। କିନ୍ତୁ ବର୍ତ୍ତମାନ ଇଏ ସୁବିଧା ହେଇଗଲା, ସିଧାସଳଖ ଜାତୀୟ ରାଜପଥରୁ ମାତ୍ର 50 ମିଟର ଦୂରରେ ହିଁ କଟକର ଯେଉଁ ଷ୍ଟେସନର ପୂର୍ବପଟ ଦ୍ୱାର ରହିଛି। ଆମେ ଆପଣଙ୍କୁ ସିଧାସଳଖ ଏଇ ଯେଉଁ ରାତ୍ରି ସମୟର ଭିଜୁଆଲ ଆପଣଙ୍କୁ ଦେଖେଇବୁ ଯେ କେତେ ଫାସିଲିଟିଜ ୟା ଭିତରେ ରହିଛି। ଗୋଟେ ଏୟାରପୋର୍ଟ ଭଳି ସୁବିଧା ସୁଯୋଗ ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଏ ସାମ୍ନାରେ ଦେଖୁଛନ୍ତି ଏସ୍କାଲେଟର ମଧ୍ୟ ରହିଛି, ତା ସହିତ ସିଡ଼ି ରହିଛି, ଲିଫ୍ଟ ରହିଛି ଏବଂ ଉନ୍ନତ ମାନର ଫୁଡ କୋର୍ଟ ମଧ୍ୟ ରହିଛି। ଆପଣ ପୁରା ଫୁଡ କୋର୍ଟ ଦେଖୁଛନ୍ତି, ତା ସହିତ ଯେଉଁ ଟାଇମ୍ ଟେବୁଲ ସ୍କ୍ରିନିଂ ମଧ୍ୟ ରହିଛି। ଏବଂ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ଭାବରେ ଶୀତ ତାପ ନିୟନ୍ତ୍ରିତ ଏଇ ଯେଉଁ ପ୍ରତୀକ୍ଷାଳୟଟି ଦେଖୁଛନ୍ତି ଆପଣ, ଯାତ୍ରୀ ପ୍ରତୀକ୍ଷାଳୟ, ଯେଉଁଠି ପାଖାପାଖି 400ରୁ 500 ଯାତ୍ରୀ ଏଠି ବସିପାରିବେ, ସେମାନେ ଏଇଠୁ ଯାତ୍ରା ମଧ୍ୟ କରିପାରିବେ। ତେଣୁ ଇଏ ଗୋଟେ ବଡ଼ ସୁବିଧା। ପୁରା ଫୁଡ କୋର୍ଟ ରହିଛି, ଉପରେ ପାଖାପାଖି 100 ଲୋକଙ୍କ ପାଇଁ ଫୁଡ କୋର୍ଟର ବ୍ୟବସ୍ଥା ରହିଛି। ବଡ଼ କଥା ହେଉଛି ଏପଟେ ମଧ୍ୟ ଟିକେଟ ବୁକିଂ କାଉଣ୍ଟର ରହିଛି, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଟିକେଟ ବୁକିଂ କାଉଣ୍ଟର ସ୍ୱତନ୍ତ୍ର ଭାବରେ ରହିଛି, ଦିବ୍ୟାଙ୍ଗମାନଙ୍କ ପାଇଁ ଉନ୍ନତ ବା ଅତ୍ୟାଧୁନିକ ଶୌଚାଳୟ ମଧ୍ୟ ରହିଛି। ତେଣୁ ଇଏ ସମସ୍ତ ବ୍ୟବସ୍ଥା ପୂର୍ବପଟ ଗେଟ୍ରେ କରାଯାଇଛି। ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ମୁଖ୍ୟ ଯେଉଁ ପଟ ରହିଛି ସେଠି ବର୍ତ୍ତମାନ ମଧ୍ୟ କାମ ଆରମ୍ଭ ହେଇଛି ଏବଂ ସେ କାମ ମଧ୍ୟ ଚାଲିଛି। ଆମେ ଯାତ୍ରୀ ଅଛନ୍ତି କିଛି, ତାଙ୍କର ପ୍ରତିକ୍ରିୟା ନେବା। କେତେ ସୁବିଧା ହେବ ଇଏ ବର୍ତ୍ତମାନ ଯେଉଁ ପୂର୍ବପଟ ଗେଟ୍ଟି ହେଲା, ଯେହେତୁ ଜାତୀୟ ରାଜପଥରୁ ଇଏ ସିଧାସଳଖ ସଂଯୋଗ କରୁଛି?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପୂର୍ବ ଓଡ଼ିଶାରୁ ଯେଉଁ ହବାର ଉତ୍ଥାନ ହବାର ଓଡ଼ିଶାର ଯେଉଁ ମାଧ୍ୟମ ଥିଲା, ଆଉ ଯାହା ହଉ ପୂର୍ବପଟ ଆମର ଯେଉଁ ହେଇଛି ଏବେ ମାନେ ପ୍ଲାଟଫର୍ମ ହେଲା, ସେଇଟା ନିଶ୍ଚିନ୍ତ ଭାବେ ଅତି ସୌନ୍ଦର୍ଯ୍ୟମୟ ହେଇଛି। ଆଉ ଏମିତି ଆମେ ପ୍ଲାଟଫର୍ମ ଓଡ଼ିଶାରେ କେଉଁଠି ଦେଖିବାକୁ ପାଇନଥିଲୁ। ଯାହା ହେଇଛି ବହୁତ ସୁନ୍ଦର ହେଇଛି। ଆଉ ଆମର ଏଇ ନିକଟସ୍ଥର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ତା ପାଇଁ ରୁଟ୍ର ମଧ୍ୟ ସୁବିଧା ହେବ, ଯେହେତୁ ଏନ୍ଏଚ୍ଟା ଆମର ଯାଉଛି ପାଖରେ, ଷ୍ଟେସନ ପାଖରେ। ସେପଟରେ ଆମକୁ ବୁଲିକିରି ଯିବାକୁ ପଡ଼ୁଥିଲା, କଲେଜ ଛକ, ଓଏମ୍ପିରୁ କଲେଜ ଛକ ଦେଇକିରି ଷ୍ଟେସନକୁ ଆସିବାକୁ ପଡ଼ୁଥିଲା। ଏବେ ପୁରା ଡାଇରେକ୍ଟ ଏନ୍ଏଚ୍ରୁ ସିଧା ଷ୍ଟେସନକୁ ଲୋକମାନେ ଯାତାୟାତ କରିପାରିବେ। ଆଉ ଆମର ଯେଉଁ ରହିଛି ପାରାଦୀପ ବି, ମାନେ ନିୟର ପାରାଦୀପ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ସେଇଟା ଆହୁରି ସୁବିଧା ହେଇଗଲା। ପୁରା ଷ୍ଟେସନରୁ ବାହାରିଲେ ଆପଣ ସିଧା ପାରାଦୀପ ରୁଟ୍ ଧରିବେ। ଏଇଟା ବହୁତ ସୁନ୍ଦର ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଧନ୍ୟବାଦ।
ଭାବରେ ଇଏ ଯେଉଁ କାମକୁ ନେଇକି ଅନେକ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି, କାରଣ ଏମିତି ଦେଖିବା କେବଳ ୟା ଭିତରେ ଫୁଡ କୋର୍ଟ ନୁହଁ, ଟିକେଟ ବୁକିଂ କାଉଣ୍ଟର ନୁହଁ କି ଏସ୍କାଲେଟର ନୁହଁ। ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ମଧ୍ୟ ରହିଛି। ଯଦି କାହାର କୌଣସି ଅସୁବିଧା ରହୁଛି, ସେ ଔଷଧ ମଧ୍ୟ ଏଠୁ କିଣିପାରିବେ। ଏବଂ ୟା ଛଡ଼ା ଆପଣଙ୍କର ATVM automatic ଆପଣଙ୍କର ଟିକେଟ୍ ମେସିନ୍ ମଧ୍ୟ ଏଠି ରହିଛି, ଯେଉଁଠି ନିଜେ ସ୍ୱୟଂ ଯାତ୍ରୀମାନେ ମଧ୍ୟ ଟିକେଟ୍ କାଟିପାରିବେ। ତେଣୁ ଏ ସମସ୍ତ ବ୍ୟବସ୍ଥା ପୂର୍ବପଟ ଗେଟ୍ରେ।
ଏଇ ଯୋଉ ତମାମ ବ୍ୟବସ୍ଥା କରାଯାଇଛି, ଯେତେବେଳେ ବିଶ୍ୱସ୍ତରୀୟ ଷ୍ଟେସନ ଗୋଟେ ଅନୁଭୂତି ପାଇବେ ଯାତ୍ରୀମାନେ ଏବଂ ଯେଉଁଭଳି ବ୍ୟବସ୍ଥା ଆମେ ମଧ୍ୟ ଦେଖିପାରୁଛୁ ଭିଜୁଆଲ ଦୁବେନ୍ଦୁ, ଟିକେଟ୍ କାଉଣ୍ଟର ରହିଛି, ଇଣ୍ଟିଗ୍ରେଟେଡ୍ ଏଣ୍ଟ୍ରି ରହିଛି, ତା ସହିତ ଏସ୍କାଲେଟର, ଫୁଡ୍ କୋର୍ଟ, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଏବଂ ତା ସହିତ ଗାଡ଼ି ରଖିବା ପାଇଁ ବିଶାଳ ପାର୍କିଂର ସୁବିଧା ମଧ୍ୟ ରହିଛି। ଏସବୁ ଫ୍ୟାସିଲିଟିସ୍କୁ ନେଇକି ସମସ୍ତେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ଆସନ୍ତାକାଲିକୁ ଆମର ଅପେକ୍ଷା ମଧ୍ୟ ନିଶ୍ଚିତ ଭାବରେ ଦୁବେନ୍ଦୁ ରହିବ। ଦୁବେନ୍ଦୁ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।